ପୁରୀର ବରିଷ୍ଠ ସେବାୟତଙ୍କୁ ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ 4 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର। ଜିଲ୍ଲାପାଳ ଏସ୍ପିଙ୍କ ସରଜମିନ ତଦନ୍ତ। ଅପରାଧୀଙ୍କୁ ଧରିବାକୁ ଗଠନ ହେଲା 4ଟି ସ୍କ୍ୱାଡ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ସାଗରିକା ଜୁଏଲର୍ସରୁ ଲୁଟ୍। ଗ୍ରାହକ ବେଶରେ ଆସି ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ଲୁଟି ନେଲେ ସୁନା ଅଳଙ୍କାର। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ପଳାଇବା ବେଳେ ଷ୍ଟାର୍ଟ ହେଲାନି ବାଇକ୍। ପଞ୍ଜାବରେ ଆଜିଠୁ ମାନ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗୱନ୍ତ ମାନ। କହିଲେ, ବିରୋଧୀଙ୍କୁ ନିନ୍ଦା ନୁହେଁ, କେବଳ ରାଜ୍ୟର ହେବ ବିକାଶ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ କେଜରିୱାଲଙ୍କ ସହ ଆପର ବରିଷ୍ଠ ନେତା। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ପ୍ରଥମ ଦିନରେ ଟିକା ନେବାକୁ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର, ନୟାଗଡ଼ ସମେତ ରାଜ୍ୟର 54ଟି ସ୍ଥାନରେ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ନେଉଛନ୍ତି କୋର୍ଭେଭାକ୍ସ ଭ୍ୟାକ୍ସିନ୍। ଅନସ୍ପଟ ହେଉଛି ପଞ୍ଜୀକରଣ। ସାମୁଦ୍ରିକ ଝଡ଼ର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 21ରେ ନେବ ବାତ୍ୟାର ରୂପ। 23ରେ ବାଂଲାଦେଶରୁ ମିଆଁମାର ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରତି ବିପଦ ନାହିଁ।